ଆଇଏନ୍ଓ ଓ ହେଲ୍‌ଥଭିଲ୍ର ସହଯୋଗରେ ଓଡିଏମ୍ ପବ୍ଲିକ ସ୍କୁଲ କ୍ୟାମ୍ପସରେ ମିଶନ ମଧୁମେହ ମୁକ୍ତ ଓଡ଼ିଶା ଏବଂ ସୁସ୍ଥ ଓଡ଼ିଶା ବୃହତ୍ତ ଆନ୍ଦୋଳନର ଅଂଶ ଭାବରେ ୱେଲନେସ୍ ରନ୍ 2.0 ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହି ପଦକ୍ଷେପର ଲକ୍ଷ୍ୟ ରାଜ୍ୟ ସାରା ନାଗରିକଙ୍କ ମଧ୍ୟରେ ମଧୁମେହ ନିବାରଣ, ଜୀବନଶୈଳୀ ସଂଶୋଧନ ଏବଂ ପ୍ରାକୃତିକ ଚିକିତ୍ସା ବିଷୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା। ଆଇଏନ୍ଓର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ସତ୍ୟବ୍ରତ ମୀନକେତନ କରିଥିଲେ, ଯାହାଙ୍କ ଦୃଷ୍ଟିକୋଣ ହେଉଛି ପ୍ରାକୃତିକ ଜୀବନଯାପନ, ଶୃଙ୍ଖଳିତ ଅଭ୍ୟାସ ଏବଂ ସମ୍ପ୍ରଦାୟ ଚାଳିତ ସୁସ୍ଥତା କାର୍ଯ୍ୟକ୍ରମ ମାଧ୍ୟମରେ ଜୀବନଶୈଳୀ ରୋଗ ପ୍ରତିରୋଧରେ ଓଡ଼ିଶାକୁ ଏକ ମଡେଲ ରାଜ୍ୟରେ ପରିଣତ କରିବା। ଏହି କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ଅତିଥିଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଶ୍ରୀ ଚଞ୍ଚଲ ରାଣା, ଆଇଏଏସ୍, କମିଶନର ବିଏମ୍ସି ଏବଂ ଅଧ୍ୟକ୍ଷ ବିଡିଏ, ଯିଏ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ ଏବଂ ସହରାଞ୍ଚଳ କଲ୍ୟାଣରେ ସକ୍ରିୟ ଜୀବନଶୈଳୀ ଏବଂ ପ୍ରତିରୋଧକ ସ୍ୱାସ୍ଥ୍ୟ ସେବାର ଭୂମିକା ଉପରେ ଆଲୋକପାତ କରିଥିଲେ। ଏହା ସହିତ ସେନା ଅଧିକାରୀ କର୍ଣ୍ଣଲ ସୋନାଲି ରଥ ଯୁବପିଢ଼ିଙ୍କ ମଧ୍ୟରେ ଫିଟନେସ୍, ଶୃଙ୍ଖଳା ଏବଂ ସ୍ୱାସ୍ଥ୍ୟ ସଚେତନତାର ଗୁରୁତ୍ୱ ଉପରେ ତାଙ୍କର ବାର୍ତ୍ତା ଦେଇ ଅଂଶଗ୍ରହଣକାରୀମାନଙ୍କୁ ଅନୁପ୍ରାଣିତ କରିଥିଲେ।
ଅବଜେକ୍ଟିଭ ହେଉଛି କାରଣ ଆମେ ଯଦି ନିଜେ ସୁସ୍ଥ ରହିବା, ପରିବାରକୁ ସୁସ୍ଥ ରଖିବା ଏବଂ ଆମର ରାଜ୍ୟକୁ ସୁସ୍ଥ କରିବା। ଯାହା ଆଉ ଗୋଟେ ପଏଣ୍ଟ ହେଉଛି ଯେ ଆମେମାନେ ଯେଉଁ ଭାବିଛେ ଯେ ଡାଇବେଟିସ୍ is not ରିଭର୍ସେବୁଲ୍, ଯେ ଆମେ ଏଇ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ଆଉ ଏଇ ହେଲ୍‌ଥଭିଲ୍ର ମାଧ୍ୟମରେ ଆମେ ଯେଉଁ ଡାଇବେଟିସ୍କି ରିଭର୍ସ କରିପାରିଛୁ, 3000 ଲୋକଙ୍କର ରିଭର୍ସ କରିସାରିଛୁ। ଏବଂ ଏଇ ମେସେଜ୍ ଦେବାକୁ ଚାହୁଁଛୁ ଯେ Odisha is going to the capital of India ବା that is the India is the capital of the diabetes and ଓଡ଼ିଶାର ନମ୍ବର ଷ୍ଟେଟ୍ ୱାନ୍ରେ ଅଛି, ଯେଉଁଠିକି 2,50,000 ଲୋକ ମାନେ ବର୍ଷକୁ ମରୁଛନ୍ତି କେବଳ ଡାଇବେଟିସ୍ ଜନିତ ବା ରିଲେଟେଡ୍ ଡିଜିଜ୍କୁ ନେଇ। ତେଣୁ ଏଇ ଆୱାରନେସ୍ଟା ହେଲ୍ଦିନେସ୍, ହେଲ୍ଦି ମାନେ ୱେଲନେସ୍ ବଢ଼ାଇବା ପାଇଁ।
और वेलनेस रन का जो उद्देश्य था कि हम लोगों तक पहुँचे और लोग हमारे तक आए और जाने कि कैसे बिना मेडिसिन के भी अपने आप को ठीक कर सकते हैं। यही हमारा आज का मैसेज था और वेलनेस रन हमारा सक्सेसफुल रहा। बहुत सारे लोग पार्टिसिपेट किए। ऑल ओवर उड़ीसा से बहुत सारे लोग आए और अपने आप को एनर्जाइज किए, अपने आप को एनर्जेटिक फील किए। साथ ही साथ में उनको एक संदेश लेके गए कि वो कैसे अपने आप को ठीक रखें, कैसे अपने आप को वेलनेस की ओर लेके जाएं। यही आज का उद्देश्य था, यही आज का मोटिव था। Thank you.